Everyone, welcome back to my blog. If you are new here, then hi, and if you are already part of this journey, welcome back again. ଶିମଲାର beautiful memories ପରେ ଆଜି ଆମର ମନାଲି। ଶିମଲା ଏକ୍ସପ୍ଲୋର କରିସାରି ଏବେ ଆମ ହାର୍ଟ ବହୁତ ଏକ୍ସାଇଟେଡ଼୍ ଥିଲା, କାହିଁକି ନା another dream place is waiting for us, Manali. Not just a place, but a feelings. ସିମଲାରୁ ମନାଲି roads almost 8 hours ଥିଲା। 8 ଘଣ୍ଟା ଶୁଣିଲା ବେଳକୁ ବହୁତ ଲଙ୍ଗ୍ ଲାଗୁଛି, ବଟ୍ ଟ୍ରଷ୍ଟ ମି, ଏଇ ରୋଡ଼ ଜର୍ଣ୍ଣିଟା ପୁରା ଥେରାପି ଥିଲା। ୱିଣ୍ଡୋ ବାହାରେ ଦେଖାଯାଉଥିବା ମାଉଣ୍ଟେନ୍ସ, କୋଲ୍ଡ ହାୱା, ଏଇ ପାହାଡ଼ି ରୋଡ଼୍ସ ଆଉ ସ୍ଲୋ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ଲାଇଫ୍ ଗୋଟେ ମୋମେଣ୍ଟରେ ପୁରା ପଜ୍ ହେଲା ପରି ଲାଗୁଥିଲା, ଏକଦମ ରିଲାକ୍ସ। ରାସ୍ତାରେ ଛୋଟ ଛୋଟ ବ୍ରେକ୍ ନେଇ ଏମିତି ଟି ଷ୍ଟଲ୍ରେ ଗୋଟେ ହଟ୍ ଟି କପ୍, ତା ସହିତ ଏଇ କୋଲ୍ଡ ହାୱା ଆଉ ପାହାଡ଼ ଭିତରେ ଥିବା ଛୋଟ ଛୋଟ ହାପିନେସ୍, ଏଇସବୁ ତ କ୍ୟାମେରାରେ କ୍ୟାପଚର୍ କରିହେବନି, ବଟ୍ ହାର୍ଟରେ ଷ୍ଟୋର୍ ହେଇ ରହିଗଲା। ଜର୍ଣ୍ଣି ଷ୍ଟାର୍ଟ ହେଲା ଆଣ୍ଡ ସ୍ଲୋଲି ଶିମଲା ପଛରେ ଛାଡ଼ି ମନାଲି ଆମ ସାମ୍ନାରେ ଆସିବା ଷ୍ଟାର୍ଟ ହେଇଯାଇଥିଲା। ଏ ଡେରେ ବହୁତ ଟ୍ରାଭେଲ୍ ଥିଲା, ସୋ ଡେ ୱାନ୍ଟା ପୁରା ଜର୍ଣ୍ଣି, ରୋଡ଼୍ସ ଆଣ୍ଡ ଇମୋସନ୍ରେ ହିଁ ଶେଷ ହେଲା। And yes, this was the end of our day one in Manali trip. And next day morning ମନାଲିରେ ଗୋଟେ ଅଲଗା ମ୍ୟାଜିକ୍ ଲାଗୁଥିଲା। ଯେବେ ଆମେ ଉଠିଲୁ, ବାହାରେ ଦେଖିଲୁ ଗୋଟେ soft sunlight, cold air and complete silence. Manali morning feels like keep silence and enjoy the moment. ତ ବ୍ରେକଫାଷ୍ଟ ପରେ ଆଜିର ପ୍ଲାନ୍ ଥିଲା snow mountain visit, and honestly ଏଇ ଡେକୁ ନା ମୁଁ ଷ୍ଟାର୍ଟିଂରୁ ହିଁ ୱେଟ୍ କରିଥିଲି।
Forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truth as they flow down. And their songs entwine with the trees that stand, knotted in time by nature's hand. Each echoing step on the forest floor opens a world through an ancient door. The silence alive, yet brimming.
ଡେଷ୍ଟିନେସନରେ ପହଞ୍ଚିବା ବାଟରେ ଏ ବ୍ୟୁଟିଫୁଲ୍ ଭ୍ୟୁ ଯାହା ଆପଣ ଏବେ ଦେଖିଲେ ଆଉ ଆଗକୁ ଦେଖୁଛନ୍ତି, ମୋତେ ଏଇ ଭ୍ୟୁଟା ବହୁତ ହିଁ ଭଲ ଲାଗିଥିଲା। ଆଉ ଆପଣମାନଙ୍କୁ ବି ଏ ଭ୍ୟୁ କେମିତି ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଏବେ ଆମେ ପହଞ୍ଚି ଯାଇଥିଲୁ ଆକ୍ଟିଭିଟିଜ୍ ଜୋନ୍ ପାଖାପାଖି। ଆଉ ଗଲାବେଳେ ଏଇ ମାଉଣ୍ଟେନ୍ ପାଖରେ ଟିକେ ରିଲାକ୍ସ ହେଇ ବ୍ରେକଫାଷ୍ଟ ନେଇଥିଲୁ। ବ୍ରେକଫାଷ୍ଟ ନେଇସାରିଲା ପରେ ମୁଁ ଟିକେ ବହୁତ ଖୁସି ଥିଲି, ତ ସେଥିପାଇଁ ମୁଁ ସେଠି ଥାଇ ମୋର କିଛି ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଶୁଣିବା।
Hi friends, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଏବେ ଆମେ ଅଛୁ ମନାଲିରେ। ମନାଲିରେ ଏବେ ଆମେ ଯାଉଛୁ ସ୍ନୋ ଆକ୍ଟିଭିଟିଜ୍ କରିବା ପାଇଁ। ପୁରା ମର୍ଣ୍ଣିଂ 6:30ରୁ। ଏବେ ୱେଦର ବହୁତ ବଢ଼ିଆ ଅଛି। ଏବେ -9ରେ ଅଛି, 9 ଡିଗ୍ରୀ ସେଲସିୟସ୍ ଅଛି ଏଠି। ଆଉ ଥଣ୍ଡା ତ ଅବଭିୟସ୍ ବହୁତ ମାନେ ଜୋରରେ ଥଣ୍ଡା ଲାଗୁଛି, କିନ୍ତୁ ତା ସହିତ ମଜା ବି ଲାଗୁଛି। ଯଦି ଆପଣମାନେ ବି ଏଇ ଟାଇମ୍ରେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଆସନ୍ତୁ, କିଛିଟା ଆକ୍ଟିଭିଟିଜ୍ କରନ୍ତୁ, ଫନ୍ କରନ୍ତୁ, ଲାଇଫ୍ରେ ଏନ୍ଜୟ କରନ୍ତୁ। ଆଣ୍ଡ ମୁଁ ବହୁତ ଏନ୍ଜୟ କରୁଛି, ବହୁତ ବଢ଼ିଆ ମଜା ଲାଗୁଛି।
अरे, मेरे को दिखाई नहीं हो।
ये देखिए।
हेलो गाइस, जिप लाइन करने यहाँ आना जरूर, ठीक है? ऐसा बोला करना है साथ में, ठीक है?
ठीक है, ठीक है।
बैठ जाओ, पकड़ो।
नहीं, वो जाने दे के बाद।
नहीं जी, अकेले जाओगे।
नहीं, मैं अकेले नहीं जाऊंगी।
मैं भेजूंगा। बैठ जाओ, बैठ जाओ, बैठ जाओ।
बस भी।
बैठ जाओ, पैर आगे।
ओके।
इनको नहीं भेजना, रुको, अकेले भेजना इनको।
नहीं, अकेले नहीं भाई।
हाँ।
नहीं, एक मिनट, हाँ।
रेडी?
हाँ।
Okay, ready.
1, 2, 3, start. 2, 3.
Under the boughs where the shadows play, the wind hums songs at the break of day, whispering pines.
We tried so many fun activities like zip lining, little hiking, snow walking, and just playing like a kids. ଏଇ ସବୁ ମୋମେଣ୍ଟରେ ଟାଇମ୍ କେତେ ଫାଷ୍ଟ ଯାଉଥିଲା ଜଣା ପଡ଼ୁନଥିଲା। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଥିଲା ଟ୍ରେକିଂ। ଟ୍ରେକିଂ ମସ୍ତ ଥିଲା।
ଆମେ ଦୁଇ ଜଣ ଏବେ ଏଠି ବସି ଯାଇଛୁ। ଯଦି ଆଡ଼ଭେଞ୍ଚର କରିବାର ଅଛି ଆସ, ନହେଲେ ଆସନି। ଯଦି ବି ଆସୁଛ, କ'ଣ କରିବ? ବସି ବସିକି ଯିବ ନାଇଁ କି? ଟିକେ ରେଷ୍ଟ ନେଇ ନେଇକି ଯିବାକୁ ପଡ଼ିବ, ନହେଲେ ହାର୍ଟ ରେଟ୍ ଏତେ ଜୋରେ ଫାଷ୍ଟ ହେଉଛି ଯେ ମାନେ ଲାଗୁଛି କିଛି ପ୍ରୋବ୍ଲେମ୍ ହେଇଯିବ।
Caught in the rhythm of the stars and the moon. Teach me the language of
ସତରେ ଟ୍ରେକିଂ ପୁରା ଟଫ୍ ଥିଲା ଆଉ ବହୁତ ଟାୟାରିଂ ଥିଲା, ବଟ୍ ପୁରା ୱର୍ଥ ଇଟ୍ ଥିଲା। ଟପ୍ରେ ପହଞ୍ଚିଲା ପରେ ଯେବେ ପଛକୁ ଘୂରିକି ଦେଖିଲୁ ନା, this view, ପୁରା ସାଇଲେଣ୍ଟ ହେଇଯିବାକୁ ଇଚ୍ଛା ହେଉଥିଲା। ଏମିତି ଲାଗୁଥିଲା ଯେମିତି ସବୁ ଥକା ମେଣ୍ଟି ଯାଉଛି।
ଦେଖିବା ମାତ୍ରେ ହିଁ ମନ ପୁରା ଖୁସି ହେଇଯାଏ ଆଉ ଇଚ୍ଛା ହୁଏ ଯେମିତି ପୁରା ପିଲାଳିଆମି କରିବା ପାଇଁ। Cold hand, red cheek and ବହୁତ ଖୁସି। ଏଇ ସବୁ ମୋମେଣ୍ଟରେ ଟାଇମ୍ ଏତେ ଜଲ୍ଦି ଯାଉଥିଲା, କିଛି ହିଁ ଜଣାପଡ଼ୁନଥିଲା। ଆଉ ଏ ଡେ ପୁରା ଫନ୍ଫୁଲ୍, ଆଡ଼ଭେଞ୍ଚରସ୍ ଆଣ୍ଡ ଇମୋସନାଲ୍ ହେଇଯାଇଥିଲା। ଇଭିନିଂରେ ପୁରା ଟାୟାର୍ଡ଼ ବଡ଼ି ଥିଲା, ବଟ୍ ହାର୍ଟରେ ପୁରା satisfaction. And with that feelings, we ended our day 2 vlog in Manali trips. Day 3. Day 3ଟା ଥିଲା ଟିକେ କାମ୍, ଟିକେ ସ୍ପିରିଚୁଆଲ୍ ଆଉ ଟିକେ ଇମୋସନାଲ୍, କାହିଁକି ନା this journey is slowly coming to an end. First ଆମେ ଭିଜିଟ୍ କଲୁ ବଶିଷ୍ଠ ଟେମ୍ପଲ୍। ଏଇ ପ୍ଲେସ୍ରେ ଗୋଟେ ଅଲଗା ପିସ୍ ଥିଲା, ଶାନ୍ତି, ପଜିଟିଭ୍ ଭାଇବ୍ସ ଆଉ ଗୋଟେ silent connection with the nature.
आ जाओ।
ୟା ପରେ ଆମେ ଯାଇଥିଲୁ ବନ ବିହାର, greenery, walking path and soft silence. And ତାପରେ ନେକ୍ସଟ ଷ୍ଟପ୍ ଥିଲା ତିବେତାନ ମନାଷ୍ଟ୍ରି। ଏଇ ପ୍ଲେସ୍ଟି ବହୁତ ହିଁ କାମ୍ ଲାଗିଲା। ପ୍ରେୟାର ଫ୍ଲାଗ୍ସ ହାୱାରେ ଉଡ଼ୁଥିଲା, ସଫ୍ଟ ଚାଣ୍ଟସ୍ ବ୍ୟାକଗ୍ରାଉଣ୍ଡରେ, ଗୋଟେ different culture but same peace. And finally, the most famous place in Manali, Hidimba Devi Temple. ଗୋଟେ ଡେନ୍ସ ଫରେଷ୍ଟ ଭିତରେ ଗୋଟେ କାଠର ଟେମ୍ପଲ୍, ବହୁତ ବର୍ଷର ପୁରୁଣା, very unique, very powerful and very peaceful. ଆଉ ସେଠି ଥିବା ଏଇ ଟ୍ରାଡ଼ିସନାଲ୍ ଆଉଟଫିଟ୍ ବହୁତ ସୁନ୍ଦର ଥିଲା। ଏଇ ଟେମ୍ପଲ୍ ଭିଜିଟ୍ ପରେ ମନାଲି ଟ୍ରିପ୍ ପୁରା କମ୍ପ୍ଲିଟ୍ ଲାଗିଲା। ଆଣ୍ଡ ୱିଥ୍ this ଆମ 3 days Manali trip officially end ହେଇଯାଇଥିଲା। ମନାଲି ଆମକୁ ଓନ୍ଲି ଫଟୋଜ୍ ନୁହଁ, but memories, emotion and calmness ବହୁତ କିଛି ଗିଫ୍ଟ କରିଥିଲା। ଆଉ ଯଦି ଆପଣମାନେ ମୋତେ ପଚାରିବେ, "Was this trip worth it?" then I will say yes. କେବଳ ଏଇ ପ୍ଲେସ୍ ପାଇଁ ନୁହଁ, କାହିଁକିନା ଏ ପ୍ଲେସ୍ ମୋତେ ବହୁତ କିଛି ଭଲ ଫିଲ୍ କରେଇଛି, ସେଥିପାଇଁ। And yes, if you like this cozy travel vlog, do not forget to like, share and subscribe. ଆଉ ହଁ, କମେଣ୍ଟ କରି ଜଣାନ୍ତୁ which part you felt connected to. And thank you for watching. Until the next video, bye bye.